ୟାର ବି ଆଧାର କାର୍ଡ଼ ନାହିଁ ପିଲାର, କିଏ ଅଛି?
ପିଲାର ବୋଇଲେ ତାର ବାପାର ହେଲେ ସିନା ପିଲାର ହେଲେ ହେବା।
ହଁ, ଭାଉଜ ତ କହିଲେ ତାଙ୍କର ଭାଇଙ୍କର ଆଧାର କାର୍ଡ଼ ନାହିଁ, ଭୋଟର ID ନାହିଁ, ହେଲେ ସେ ଆପ୍ଲାଏ କରିଛନ୍ତି ନା ନାହିଁ ସେଇଟା ପଚାରିବା ଭାଇ।
ମାନେ ସରପଞ୍ଚ ନମ୍ବର ଆନା ଯାଉছে।
ହଁ।
ଇ ସେଣା ଲେଖା ଗୀତେ ହାଲାମାଉ ଆନେ ଆତେକା ଟେବେଡ଼େ ବାଦ୍ୟା ଆତେକା।
ଭୋଟର ID ହଉ ବୋଲି କ'ଣ କହିବା ପାଇଁ ଚାହୁଁଛନ୍ତି ଟିକେ କୁହନ୍ତୁ। ଏଇଟା ଭିଡ଼ିଓଟା ମୁଁ ସରକାରଙ୍କ ପାଖକୁ ପହଞ୍ଚେଇ ଦେବି।
କାରଣ ସରକାରୀ ମାନେ ତ ଯାହା ହନ୍ତା କରିଦେବେ, ଏଇ ଭୋଟ ଫୋଟ ଆଧାର କାର୍ଡ଼ ଯାହା ସାହାଯ୍ୟ ଟିକେ କରିଦେବେ ଆମକୁ। ଆମେ ତ କୁଡ଼ିଆରେ ରହୁଛୁ।
ତ ନମସ୍କାର ଭାଇ ଭଉଣୀ, ମୁଁ ତମ ଘର ପୁଣି ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଆଜି ଆସିଛି ମୁଁ କନ୍ଧମାଳ ଜିଲ୍ଲା ଫିରିଙ୍ଗା ବ୍ଲକ ପୋକାରୀ ପଞ୍ଚାୟତ ଅନ୍ତର୍ଗତ ଗଞ୍ଜୁ ଗାଁକୁ। ଏଇଠି ପଛପଟେ ଦେଖିପାରୁଥିବେ ଗୋଟେ କେତେ ଅସୁବିଧାରେ ରହୁଛନ୍ତି, ସେଇଟା ମୁଁ ଆପଣମାନଙ୍କୁ ସାମ୍ନାକୁ ଆଣିବି ବୋଲିକି ଆସିଛି। ମୋ ସହିତ ଅଛନ୍ତି ଆମର ସାନ ଭାଇ ଦୁଇଟା। ତ ଏଇପଟେ ଦେଖିପାରୁଥିବେ ପଛପଟେ ଆମର ଅଜୟ, ତାପରେ ରାଜୁ। ତ ଏମାନଙ୍କୁ ଆଣିଛି ମାନେ କ୍ୟାମେରା ଧରିବା ପାଇଁ। ଭାଉଜ କ'ଣ କରୁଛ ସେଇ? ଆଉ ଭାଇ କିଆ ଯାଇଛନ୍ତି?
କିଆଡ଼େ ହାଡ଼ ତଲ ଆଡ଼େ ଯାଇଛି, ଆଉ କିଆଡ଼େ ଯାଇଛି।
ଓହୋ, ଏଇଟା କେମିତି ହୋଇଛି ଘର ପୁରା? ତମେ ଘର ପାଇଛ କି ନାହିଁ ଭାଉଜ?
ଆମେ ଘର ପାଇନାହିଁ।
ଆହୁରି ଚାଉଳ ପାଉଛ କି ନାହିଁ?
ଚାଉଳ ଗଲା ନାହିଁ କି କିଛି ନାହିଁ।
ହେଲେ ଆପ୍ଲାଏ ଫାପ୍ଲାଏ କ'ଣ କରୁଛ କି ନାହିଁ, କରିଛ ନା ନାହିଁ? କେମିତି କ'ଣ ପାଇଁ ହଉନି ଭାଉଜ?
କାଇଁ ଲାଗି ନାଇଁ ହେବାର ଯେ କିଏ ଜାଣିছে। ଘର ତ ଗଲାନ, ସେ ଆଧାର ନାହିଁ କି ଭୋଟ ଫୋଟ ନାହିଁ।
ସେ ଯାକ କିଛି ନାହିଁ ବୋଲେ ସେ ଯାକ ହେଲେ ତ ପୁଣି ଗୋଟେ କ'ଣ କରିପାରିବୁ ସରକାର କାମରେ, ନାଇଁ କି?
କିଛି ନାହିଁ। ହଁ ପରା।
ୟାର ବି ଆଧାର କାର୍ଡ଼ ନାହିଁ ପିଲାର, କିଏ ଅଛି?
ପିଲାର ବୋଇଲେ ତାର ବାପାର ହେଲେ ସିନା ପିଲାର ହେଲେ ହେବା।
ହଁ, ଏବେ ଭାଇଙ୍କୁ ପଚାରବା ଆହୁରି ସେମାନେ କେତେ କେମିତିରେ ରହୁଛନ୍ତି।
ଦେଖ
ତାଙ୍କର ଭାଉଜ ତ କହିଲେ ତାଙ୍କର ଭାଇଙ୍କର ଆଧାର କାର୍ଡ଼ ନାହିଁ, ଭୋଟର ID ନାହିଁ, ହେଲେ ସେ ଆପ୍ଲାଏ କରିଛନ୍ତି ନା ନାହିଁ ସେଇଟା ପଚାରବା ଭାଇଙ୍କୁ। ଭାଇ ତ ଓଡ଼ିଆ ଜାଣିବିନି ବୋଲିକି ଆଗରୁ ଏକା ମନା କରିଦେଲେ, ତାଙ୍କୁ କୁଇରେ ପଚାରବା। ଦାଦା ପାଦାନି ରେ ବସୁଦେବ କହର ଆଧାର କାର୍ଡ଼ ନିନ୍ଦେ ସିଧେ ନା?
ବସୁଦେବ। ସିଧେ।
ଓହୋ, ମାନେ ଭାଇଙ୍କର 30 ବର୍ଷ କ'ଣ ହେଲାଣି, ହେଲେ ତାଙ୍କର ଭୋଟର ID କି ଆଧାର କାର୍ଡ଼ ନାହିଁ। ତ ଆଧାର କାର୍ଡ଼ ହେଲେ ତ ପୁଣି ସେମାନେ ଯାହା ବି କରିପାରିବେ।
ବୁଢ଼ା ହେଲାନ, ଛୁଆ ଗୋଟେ ହେଲାନ।
ବାର୍ଥ ସାର୍ଟିଫିକେଟ୍ ବି ଆପ୍ଲାଏ କରି ହେଉନି, କାହିଁକି ତାର ଆଧାର କାର୍ଡ଼ ନାହିଁ ନା ବାପାଙ୍କର। ଆପ୍ଲାଏ ଭାଷା ଯାଉছি କା
ରିବେଡ଼ା ଯାଉছে ଆମେ।
ରିବଡ଼ିଆ ଯାଉছি ଭୋଟର ID ବି ଆଏ
ଦାଡ଼ ଦେଖିତା ଆର ଅଲଗା ହେଲେ କରିଦିଅ।
ନାଇଁ ନା ଡକ୍ୟୁମେଣ୍ଟସ୍ ଆନ ଘା ଯାଉছি ଇମ୍ବୋ ହା ଯାଉছি ଆପ୍ଲାଏ ବା ଫିରିଙ୍ଗା ଯାଉছি ନା ଡକ୍ୟୁମେଣ୍ଟସ୍ ଆନ ହା ଯାଉଛି ଆପ୍ଲାଏ ବା ତାଙ୍କେ।
ଆପ୍ଲାଏ ବାତିକି ମାନେ ସରପଞ୍ଚ ନମ୍ବର ଆନା ଯାଉছে।
ହଁ, ଯେ ଲେଖା ମାନେ ସିଆଉନ୍ ତେଞ୍ଜୁ।
ହଁ, ଠିକ ମାନେ ଇ ସେଣା ଲେଖା ଗୀତେ ହାଲାମାଉ ଆନେ ଆତେକା ଟେବେଡ଼େ ବାଦ୍ୟା ଆତେକା।
ଓହୋ, ଭାଇ ଗଲା ବର୍ଷ ଯାଇଥିଲେ ପୁଣି ସେଇଟା ଇଏ କରିବା ପାଇଁ ସରପଞ୍ଚଙ୍କଠୁ ସାଇନ୍ ଆହୁରି ସେଇଟା ଗୋଟେ ଦେଇଥିବେ, ସେ ଫର୍ମ ଫିଲ୍ଅପ୍ କରିକି ଦେଇଥିଲେ, ସେଇଟା ଧରିକି ଯାଇଥିଲେ ପୁଣି ସେଠି ବି ହେଲାନି। କ'ଣ ଗୋଟେ ପ୍ରୋବ୍ଲେମ୍ ହେଇଥିବ ସେଥିପାଇଁ ହେଇନି। ଭୋଟ ମାନେ ଭୋଟ ଫଟୋ କି ଟିକେ ଆଏ ଭୋଟ ଫଟୋ ଇନା ହାନ ଗା ଯାଉଛି ଭୋଟ ଫଟୋ କିବା ତାଙ୍କେ
ଆତେ ଯୋଡ଼େ ସିଆ ଅନ୍ତରେ ହେଲା ମନା ଗିଦେ ମନା ଗିଦେରୁ ଆତେ।
ଏବେ ମିଶା ହିଙ୍ଗି ଲେଖା କେନ ଆମସେ ଏରା ଇମ୍ବେର ଯାସାନ୍ସି ଅଙ୍ଗନବାଡ଼ି ନା ସରପଞ୍ଚ ଏକା।
ହଁ। ସରପଞ୍ଚ।
ଓହୋ, ସେମିତି ସରପଞ୍ଚଠୁ ଧରିକି ଯାଇଥିଲେ ପୁଣି ସେ ଫର୍ମଟା ସେ ସରପଞ୍ଚ ଦେଇଥିଲେ, ସେଇଟା ବି ହୋଇପାରୁନି। ସରକାର ଯଦି ମାନେ ଏଇଟା ଟିକେ ଦେଖିବେ ଭାଇଙ୍କର ବୋଲେ ତ ହୋଇପାରନ୍ତା। ବୋଲେ ମାନେ ତାଙ୍କର ପିଲା ଛୁଆ ହେଲେ ତ ପିଲା ଗୋଟେ ହେଲାଣି, ପିଲା ଛୁଆ ହେଲେ କି ସେମାନେ ଭବିଷ୍ୟତରେ ପୁରା ତାର ଲାଇଫ୍ ପୁରା ଅନ୍ଧାର ହେଇଯିବ। ଭାଇଙ୍କର ଆଧାର କାର୍ଡ଼ ଭୋଟର ID ନାହିଁ, ସେଥିପାଇଁ ମାନେ ସେ ଅସୁବିଧା ହେଉଛି। ତ ସରକାର ସୁବିଧା କିଛି ବି ପାଣି ପି ଆଇନୁ ତାହେଲେ ରାସନ କାର୍ଡ଼ ମାନେ ଗାଏ
ହଁ।
ହାରା କହିଲା ସେନେ ଅଛି।
ଉଦା ମାନେ
ଘରଟା ବୋଇଲେ ଅଛି ତାକରଟା।
ମାନେ ନିନ୍ଦେ ପତା ସେଟା ଦୁ ଏମ୍ବା।
ମାନେ ପଦା।
ଅଛେ ପରେ ନା ସେନେ ଖାଲି ଆଧାର କାର୍ଡ ପରେ ନାଇଁ।
ଓହୋ, ଆଧାର କାର୍ଡ଼ ନାହିଁ ବୋଲିକି ତାର କାଟି ଦେଇଛନ୍ତି ନାଇଁ କି?
ହଁ।
ଆଉ ଭାଉଜ ଆଉ କ'ଣ କହିବ? ମାନେ ମୁଁ ଏ ଭିଡ଼ିଓଟା ସରକାରଙ୍କ ପାଖକୁ ପହଞ୍ଚେଇ ଦେବି। ସରକାର ମାନେ ଆପଣମାନଙ୍କୁ କେମିତି ସାହାଯ୍ୟ କଲେ ମାନେ ଉପକୃତ ହୁଅନ୍ତୁ ବୋଲି ଭାବୁଛନ୍ତି? ମାନେ ଭାଇଙ୍କର ଆଧାର କାର୍ଡ଼ ଭୋଟର ID ହଉ ବୋଲି କ'ଣ କହିବା ପାଇଁ ଚାହୁଁଛନ୍ତି ଟିକେ କୁହନ୍ତୁ। ଏଇଟା ଭିଡ଼ିଓଟା ମୁଁ ସରକାରଙ୍କ ପାଖକୁ ପହଞ୍ଚେଇ ଦେବି। ଏଇଟା ଆଧାର କାର୍ଡ଼ ଭୋଟର ID ହେଲେ ତ ପୁଣି କିଛିଟା ସୁବିଧା ପାଇପାରିବ ସରକାରଙ୍କ ଥ୍ରୋରୁ।
କାରଣ ସରକାରୀ ମାନେ ତ ଯାହା ହନ୍ତା କରିଦେବେ, ଏଇ ଭୋଟ ଫୋଟ ଆଧାର କାର୍ଡ଼ ଯାହା ସାହାଯ୍ୟ ଟିକେ କରିଦେବେ ଆମକୁ। ଆମେ ତ କୁଡ଼ିଆରେ ରହୁଛୁ।
ଆହୁରି ଭାଇ ଗୋଟେ ଅଜବ କଥା କି କରେଣ୍ଟ ପାଖରେ ଅଛି ଏଠି, ହେଲେ ୟାଙ୍କ ଘରେ କରେଣ୍ଟ ନାହିଁ, ମାନେ ଆଧାର କାର୍ଡ଼ ଭାଇଙ୍କର ନାହିଁ ନା, ସେଥିପାଇଁ କରେଣ୍ଟ ଲିଷ୍ଟରେ ତାଙ୍କର ନାହିଁ। ମାନେ ସବୁଥିରୁ ସରକାର ଯେତେ ବି ସୁବିଧା ଇଏ ଦେଉଛନ୍ତି, ସେମାନଙ୍କର ସବୁ ସୁବିଧା କିଛି ବି ପାଉନାହାନ୍ତି। କ'ଣ ଆଉ ସରକାରଙ୍କର କ'ଣ ସୁବିଧା ପାଉଛ କି ନାହିଁ? କିଛି ନାହିଁ।
କିଛି ପାଇବା ନାହିଁ ସରକାର।
ତମର ହେଲେ ଆଧାର କାର୍ଡ଼ ଅଛି?
ଆମର ଆଧାର କାର୍ଡ଼ ଅଛି।
ଅଛି। ଭାଇ ଦେଖିପାରୁଥିବେ ପଛପଟେ ସେ ଭାଇଙ୍କର ଘର। ଆରେ ମାନେ କେତେ କେମିତି ଅସୁବିଧା ରହୁଛନ୍ତି। ଏପଟେ ଦେଖିପାରୁଥିବେ, ସେପଟେ ଅଛି କରେଣ୍ଟ ଖୁଣ୍ଟ, ହେଲେ ବି ୟାଙ୍କ ଘରକୁ କରେଣ୍ଟ ଆସିନି। ମାନେ ବହୁତ ମାନେ ସରକାରଙ୍କ ସୁବିଧା କିଛି ବି ପାଉନାହାନ୍ତି। ଏପଟେ ଭାଇଙ୍କୁ ତ କ'ଣ ପଚାରିବି, ସେ ତ ଓଡ଼ିଆ ଜାଣିବିନି ବୋଲି କହିଲେ। ସବୁ ଦେଖାଉଛି ତାଙ୍କର ଘର, ହେଲେ ସେମାନେ କେମିତି କୁଡ଼ିଆ ବନେଇକିନା ଆଜବେଷ୍ଟ ଛାଇଁକିନା ଅଛନ୍ତି। ତ ଭାଇମାନେ, ମୁଁ ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯେମିତିକି ସରକାରଙ୍କ ପାଖକୁ ଏ ଭିଡ଼ିଓଟା ପହଞ୍ଚିଯିବ। ଯେମିତି ସରକାରଙ୍କ ଯେତେ ବି ସୁବିଧା ମିଳୁଛି, ଆସୁଛି, ଲୋକମାନେ ଉପକୃତ ହେଉଛନ୍ତି, କିନ୍ତୁ ଏଇ ଭାଇ ଆମର ଉପକୃତ ହେଉନାହାନ୍ତି। ତାଙ୍କର ମେନ୍ କଥା, ଘର ଖୋଲିବାକୁ ହେଲେ ଚାବି ଦରକାର, ସେମିତି ଭାଇଙ୍କର ଆଧାର କାର୍ଡ଼ ନାହିଁ ମେନ୍ କଥା। ସେଥିପାଇଁ ଆଧାର କାର୍ଡ଼ ହେଲେ କି ସରକାରଙ୍କ ଯେତେ ବି ସୁବିଧା ଉପକୃତ ହେବେ। ତ ଏଇଟା ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯେମିତି ସରକାରଙ୍କ ପାଖକୁ ପହଞ୍ଚିଯିବ ଆଉ ଭାଇ ତାର ଉପକୃତ ହେବେ। ସେ ମାନେ ବହୁତ ଥର ଟ୍ରାଏ କଲେଣି, ପୁଣି ଆଧାର କାର୍ଡ଼ ଦୁଇଥର, ଭୋଟର ID ପାଇଁ ଫୁଲବାଣୀ ଯାଇକି ସବୁ ଆପ୍ଲାଏ କଲେଣି, ହେଲେ କିଛିଟା ସୁଫଳ ମିଳୁନି ବୋଲିକି କହୁଥିଲେ। ଦେଖିଲେ କି ଭାଇଙ୍କୁ କିଛି ସହଯୋଗ ମିଳିବ ସରକାରଙ୍କ ଥ୍ରୋରୁ। ଆଉ ତାଙ୍କେ ତ ଦେଖିପାରୁଥିବେ ଭଙ୍ଗା କୁଡ଼ିଆରେ ରହୁଛନ୍ତି, ତ ସେପଟେ କରେଣ୍ଟ ନାହିଁ, ହେଲେ ବି ଏମିତି ରହୁଛନ୍ତି। ସାପ ଫାପ କେତେ କ'ଣ ଆସୁଥିବ, ଏମିତି ଅସୁବିଧାରେ ରହୁଛନ୍ତି। ବାସୁଦେବ ଭାଇଙ୍କର ଅସୁବିଧା କ'ଣ କି, ତାଙ୍କର ଆଗରେ ଯେତେବେଳକୁ ରେସନ କାର୍ଡ଼ ହେଲା, ସେତେବେଳକୁ ତାଙ୍କର ନାଁ ଆଡ଼୍ ଥିଲା ପୁଣି, ଏବଂ ତାର ଯେତେବେଳକୁ ଆଧାର କାର୍ଡ଼ ମାଗିଲେ, ସେତେବେଳକୁ ତାର ଆଧାର କାର୍ଡ଼ ନଥିଲା, ଯେମିତି ତାର ରେସନ କାର୍ଡ଼ରୁ ନାଁ କଟିଯାଇଛି। ତ ସେମାନେ ତାଙ୍କ ପରିବାର ପାଞ୍ଚ ଭାଇ ଯେମିତି ହେଲେ, ସେଠି ଭାଇ ଏକ୍ସଟ୍ରା ରହିଲା, ତାପରେ ତ ସେମିତି ଅସୁବିଧା ହେଉଛନ୍ତି। ମୁଁ ଯାଞ୍ଚ କଲି, ସେମାନଙ୍କର ପଟ୍ଟା ବି ଅଛି, ତ ପଟ୍ଟା ବି ଦେଖିଲି। ତାକୁ ମୁଁ କହିଲି, ଏ ପଟ୍ଟା ଧରିକି ଯା, ରେସିଡେଣ୍ଟ ଆପ୍ଲାଏ କରିବୁ। ରେସିଡେଣ୍ଟ ଆପ୍ଲାଏ କଲା ପରେ ଯଦି ରେସିଡେଣ୍ଟ ହେଲା ବୋଲିକି ମୋତେ କହିବୁ, ମୁଁ ତୁମକୁ ଫୁଲବାଣୀ ନେଇକି ଯିବି, ତାପରେ ଆଧାର କାର୍ଡ଼ ଆପ୍ଲାଏ କରିବା ବୋଲିକି ମୁଁ ଭାଇଙ୍କୁ କହିଲି। ମାନେ ଭାଇ ବହୁତ ଏମିତି ସେ ବାସୁଦେବ ଭାଇଙ୍କ ପରି ବହୁତ ଆମର ଜଙ୍ଗଲୀ ଆଦିବାସୀ ଭାଇମାନେ ଥିବେ, ତ ସେମାନଙ୍କୁ ଭଲ ବାଟ ମାନେ କେଉଁଠିକୁ ଗଲେ ମାନେ ସେ ସରକାରଙ୍କ ଉପକୃତ ହେବେ, ସେମାନେ ଯେମିତି ମୌଳିକ ସୁବିଧାରେ ବଞ୍ଚିତ ଅଛନ୍ତି, ମୌଳିକ ସୁବିଧା ଯେମିତି ପାଇପାରିବେ, ଆପଣମାନଙ୍କ ସହଯୋଗରେ ସେମାନେ ହୁଏତ ପାଇପାରିବେ। ଯେତେ ବି ସୋସିଆଲ ମିଡ଼ିଆ ୟୁଜ୍ କରୁଛନ୍ତି, ଫେସବୁକ୍, ଇନଷ୍ଟାଗ୍ରାମ ଯେତେ ବି ୟୁଜ୍ କରୁଛନ୍ତି, ସେମାନେ ଯଦି କିଛି ନ କଲେ ବି ସେ ଫେସବୁକ୍ରେ ହଉ ପୋଷ୍ଟ କରନ୍ତୁ, ଯେମିତିକି ରିପୋର୍ଟର ଭାଇମାନେ ତାହା ଦେଖିଲେ ସେମାନେ ସରକାରଙ୍କ ସହାୟକ ଯେମିତି ହେବ ତାହା ସେମାନେ କରିବେ। ଆପଣମାନଙ୍କୁ ମୁଁ ଏତିକି ରିକ୍ୱେଷ୍ଟ, ଯାହା ହେଲେ ବି ଟିକେ ସହଯୋଗ କରନ୍ତୁ। ଆଉ ଭାଇ ଏମିତି ମାନେ ନିହାତି ଭାବରେ ଆମର କର୍ତ୍ତବ୍ୟ, ଆମେ ସମାଜ ସେବା। ସମାଜ ସେବା ବୋଲେ ନାହିଁ କି ଜଣଙ୍କୁ ପଇସା ଦେବା। ଆମର ତ ସକ୍ଷମ ନୁହଁ ଜଣଙ୍କ ପାଖକୁ ଯାଇକି କିଛିଟା ଅର୍ଥ ଦାନ କରିବା, ଆମେ ତ ନିଜେ ଖାଇବାକୁ ପାଉନି କହିବାକୁ ଗଲେ। ତ ଏତିକି କରିବା, ତାଙ୍କୁ ଭଲ ମାର୍ଗ ଯେମିତି ସରକାରଙ୍କ ସୁବିଧା ଯେମିତି ପାଇପାରିବେ, ସେଇଟା ଆମେ ମାର୍ଗ ଦର୍ଶାଇବା, ସେଇଟା ବି ଗୋଟେ ସମାଜ ସେବା। ମୁଁ ଯେତେବେଳକୁ ଭିଡ଼ିଓ ଅପଲୋଡ଼ କରିବା ପାଇଁ 5 କିଲୋମିଟର ଯାଉଛି ଚାଲି ଚାଲି, ତ ସେଇଟା ବହୁତ କଷ୍ଟ କରିକି ଯାଉଛି ଆସୁଛି। ଆହୁରି ଗୋଟେ ଖୁସି କଥା କି ଆଜି ଆମ ଗାଁକୁ JCB ଆସିଛି, ଜିଓ ନେଟ୍ ବସିବ ବୋଲି, ତ ସେଇଟା କାମ ଚାଲିଛି। ମୁଁ ବି ଦେଖିବା ପାଇଁ ଯାଇଛି, ଆଉ ଦେଖିଲି ବହୁତ ଖୁସି ଲାଗିଲା। ଆହୁରି ଯେତେ ବି ଦେଖିପାରୁଥିବେ, ସେ ଗୋଟେ ଜଙ୍ଗଲ ଅଛି, ସେପଟେ ସବୁ ଆମ ଗାଁ ସବୁ ଚାରିଆଡ଼େ ଭାଇ ଜଙ୍ଗଲ ଅଛି, ଚାରିଆଡ଼େ ଜଙ୍ଗଲ ଅଛି। ତ ଗାଁ ପାଖାପାଖି ନେଟୱାର୍କ ଯେଉଁଟା ବି ବସିଥିଲେ ବି ଆମ ଗାଁକୁ ଠିକ୍ସେ ପାଉନି। ଯେହେତୁ ମୁଁ ଆମର ବାଲନ୍ଦାପଡ଼ା ନହେଲେ ପୋକାରେ ଯାଉଛି ଭିଡ଼ିଓ ଅପଲୋଡ଼ କରିବା ପାଇଁ, ସେଇଟା ଏବେ ତ ସେମିତି ଯିବାକୁ ପଡ଼ିବନି, କେତେ ଦିନ ଭିତରେ ଆମର ନେଟ୍ ବି ହୋଇଯିବ। ତାପରେ ମୁଁ ଘରେ ଆରାମସେ ବସିକି ଭିଡ଼ିଓ ଅପଲୋଡ଼ କରିବି ଆଉ ଲାଇଭ୍ ବି ଯାଇପାରିବି। ତ ଭାଇମାନେ, ଆଜିର ଭିଡ଼ିଓ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିବେ, ଆଉ ଚ୍ୟାନେଲକୁ ନୂଆ ଆସିଛନ୍ତି ହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଆଜି ପାଇଁ ରହିଲି। ହଁ, କୁହ।